ନା, ମତେ ଆଗେ କୁହ, ତମେ ଏଟା କମେଡି ଦେଖେଇବ।
ଇଏ କ'ଣ କହିଲେଣି, ମୁଁ ଭୁଲ ଭାଲ କହିଦେବି। ମଲା, ଭୁଲ କାହାର ହଉନି କି?
ହଉ ହଉ ହେଲା ମୋ, ହଉ ହଉ ହେଲା ମୋ, ହଉ ହଉ ହେଲା ମୋ, ହେଲା ମୋ, ହଉ ହେଲା ମୋ।
ଆପଣ ଆଗ କହିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ ତ? ଲୋ ବାପା, କେଡ଼େ ବଡ଼ ହୁଁ ମାରୁଛନ୍ତି। ଆଚ୍ଛା, କ'ଣ ମାଗିଲେ ଜଗନ୍ନାଥଙ୍କୁ?
ସତ କହିବି, ସତ କହିବି, ସତ କହିବି, ସତ କହିବି।
ହଁ, ସତ କୁହନ୍ତୁ। ଆ କି କଥା, ବଡ଼ ଦାଣ୍ଡରେ ଠିଆ ହେଇ କ'ଣ ଆପଣ ମିଛ କହିବେ କି?
ମୋ ବାବା, ମାମା, ଭାଇ ପାଇଁ ମାଗିଲି, ଆଉ ମୋର ଟିକେ ଜଲ୍ଦି ବାହାଘର ହେଇଯାଉ ମାଗିଲି।
ସିନ୍ଦୁର ନାଇଁ ନ ହେଲେ ସୁନ୍ଦର ଦିଶୁଛ, ଝୁଣ୍ଟିଆ ପିନ୍ଧି ନ ହେଲେ ଝୁଣ୍ଟିକି ପଡୁଛ।
ଆଉ ମୋର ଟିକେ ଜଲ୍ଦି ବାହାଘର ହେଇଯାଉ ମାଗିଲି।
ବ୍ୟୁଟିଫୁଲ। ତମେ ବାହେଇଛ ନା ବାଡୁଅ ଅଛ?
ପୁରା ଲାଜେଇ ଦେଲୁ ରେ ନାରାୟଣ। ଆଉ ଦେଖୁନାହାନ୍ତି ଭଉଣୀ କେମିତି ନିଜ ବାହାଘର କଥା କହିକି ଲାଜେଇ ଗଲେଣି।
ଆଉ ମୋର ଟିକେ ଜଲ୍ଦି ବାହାଘର ହେଇଯାଉ ମାଗିଲି।
ହଉ, କାଳିଆ ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ। ଏବେ ଆପଣ ଆମ ମନସ୍କାମନା ପୂରଣ କରନ୍ତୁ। ମାନେ ଆମେ କିଛି ପ୍ରଶ୍ନ ପଚାରିବୁ, ଉତ୍ତର ଆପଣ ଦେବେ ତ?
ନା, ମତେ ଆସ
ଆସିବନି ନା ମ, ଇଏ ଗୋଟେ ଯୁଦ୍ଧ ପୂର୍ବରୁ ଛତ୍ରଭଙ୍ଗ।
ନା, ମତେ ଆସ।
ହଉ, କୁହନ୍ତୁ ତ, ଜଗନ୍ନାଥ ପ୍ରଥମେ କେଉଁଠି କେଉଁ ରୂପରେ ପୂଜା ପାଉଥିଲେ?
କୋଉ ରୂପରେ ପାଉଥିଲେ?
ହେଇଲୋ, ଆଉ କାହାକୁ ପଚାରିଲେଣି।
କୋଉ ରୂପରେ ପାଉଥିଲେ? ତମେ ମତେ ପୁରା କରିଦବ।
କହିଲେଣି ତମେ ମତେ ପୁରା ପ୍ରାଙ୍କ କରିଦେବ।
ତମେ ମତେ ପୁରା କରିଦବ।
ନା ମୋ ଭଉଣୀ, ଆମେ କିଛି କରିବୁନି। ଆପଣ କୁହନ୍ତୁ, କୁହନ୍ତୁ, ଜାଣିଛନ୍ତି ତ? ହଉ, ତାହେଲେ ନେକ୍ସଟ ଭଉଣୀ, ଏବେ ଦଶହରା ଚାଲିଛି, ଆମକୁ କହିଲେ ଦଶହରା କୋଉ ଓଡ଼ିଆ ମାସରେ ପଡ଼େ?
କମେଡି କରୁଛ ମୋ ସହିତ।
ଆମ ଏଥିରେ କମେଡି କ'ଣ?
କମେଡି କରୁଛ ମୋ ସହିତ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଇଲୋ ଭଉଣୀ ତ ପୁରା ଭାବନା ରାଇଜକୁ ପଳେଇଲେଣି। ଏଇନେ ତାହେଲେ ପୁରା ଶହେ ଶହେରେ ଉତ୍ତର ଆସିବ ଆଉ।
ରୁହ, ଏ ଭାଦ୍ରବ ପରେ କଣ ଆସେ? ଆସିବେ।
ନା ମ, ଆପଣ ପଚାରିକି କହିଦେଲେ, ମାନେ ଚିଟ୍ କଲେ। ହଉ, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ତାହେଲେ। ମା ଦୁର୍ଗା କାହାକୁ ବଧ କରିଥିଲେ?
ମହିଷାସୁର।
ଦୁର୍ଗାଙ୍କର କେତେଟା ଭୁଜ, ମାନେ କେତେଟା ହାତ?
10।
ହେଇ ମ, ସିଏ ଆଉ କ'ଣ କହିଥାନ୍ତେ ବୋଧେ, ତାଙ୍କୁ ସେମାନେ ଭିଡ଼ି ନେଲେଣି। ଅନା ମ ଭଉଣୀ, ପୁଣି ଗଲାବେଳକୁ କହିକି ଗଲେଣି ନା, ମୋର ଯଦି ଟିଭିରେ ଦେଖେଇବ ତାହେଲେ ଦେଖିବ।
ତମେ ଯଦି ମୋର କମେଡି କରିକି ମୋ ଟିଭିରୁ ବାହାର।
କି କଥା, ଆପଣ ତ ସବୁ ଠିକ ଠିକ କହିଲେ। ଟିଭିରେ ଦେଖେଇଲେ ସିନା ଲୋକ ଆପଣଙ୍କଠୁ ଆଧ୍ୟାତ୍ମିକ ଜ୍ଞାନଟା ପାଇବେ।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲ।
କରିକି ମୋ ଟିଭିରୁ।
ହଉ ଭଉଣୀ, ଆପଣ ଯାଆନ୍ତୁ, ଦେଖିବା ଆଉ କାହାଠୁ ଆଧ୍ୟାତ୍ମିକ ଜ୍ଞାନ ମିଳୁଛି। ଏଇ ତ ଆଉ କିଏ ଜଣେ ଚଷମା ପିନ୍ଧା ଭାଇ ଦିଶିଲେଣି, ଲାଗୁଛି ଭାଇ ବୋଧେ ପୁରୀ ପିଲା, ଆଉ ମାନେ ଲୋକାଲ ଲୋକ।
ନାଇଁ, ଗଞ୍ଜାମ ପିଲା।
ଆଉ ତାହେଲେ ତାଙ୍କ ଘର ଗଞ୍ଜାମ। ହଉ, କହିଲେ ଦେଖି, ଦଶହରା କୋଉ ଓଡ଼ିଆ ମାସରେ ପଡ଼େ?
ମୁଁ ଜାଣିଛି ଯେ ହେତୁ ନାହିଁ ଯାରେ।
ମଲା, ହେତୁ ନାହିଁ କହିଲେ ହବ କିଏ? ହେତୁ ପକେଇକିରି କହିବାର ନା ଆଉ।
ହେତୁ ନା, ଇଂଲିଶରେ କହିଦିଏ, ଓଡ଼ିଆରେ କହିପାରିବି।
ଏଇ ମ, କହିଲେଣି ହେତୁ ନାହିଁ, ଇଂଲିଶରେ କହିଦେବି।
ହେତୁ ନା, ଇଂଲିଶରେ କହିଦିଏ, ଓଡ଼ିଆରେ କହିପାରିବି।
ଆଉ ତାହେଲେ ପୁଅ ଆମର ଇଂରାଜୀରେ ଜ୍ଞାନ ରଖିଛି, ଆମେ ତାକୁ ଓଡ଼ିଆରେ ପଚାରୁଛୁ। ହଉ, ତାହେଲେ ଇଂଲିଶରେ କୁହ ଦେଖିବା।
ନାଇଁ ଆସେ।
ନା ମ, ସିଏ କ'ଣ ଭିଡ଼ି ହେଇକି ପଳେଇଲେଣି। ହଁ ମ, ସିଏ କାହିଁକି କହିବେ, ତୁଚ୍ଛାଟାରେ ଫ୍ୟୁଜ୍ ହେବେ, ବରଂ ପଳେଇବାଟା ଭଲ।
ନାଇଁ ଆସେ।
ଭାଦ୍ରବ ମାସରେ।
ଅନାଲୋ, ତାଙ୍କ ସାଙ୍ଗରେ ଆଇଥିବା ଭାଇ ଉପରେ ପଡ଼ିକି ଉତ୍ତର ଦେଲେ, ହେଲେ ସେଇଟା ବି ଭୁଲ।
ଭାଦ୍ରବ ମାସରେ।
ହୟ ଭାଇ, ତମେ କାହିଁକି ମିଛୁଟାରେ ଟ୍ରାଏଲ ମାରୁଥିଲ କହିଲ? ୟାକୁ ହିଁ କହନ୍ତି ଆଜ୍ଞା ଡାକିକି ଫ୍ୟୁଜ୍ ହବା ନୁହଁ।
ଭାଦ୍ରବ ମାସରେ।
ହଉ, ତମେ ଯାଅ, ଆମେ ଆଉ କୁଆଡ଼େ ଆଖି ବୁଲଉ। ଏଇ ତ ଆଉ ଜଣେ ମଉସା ଦିଶିଲେଣି। ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲୁ।
କଣ ମାଗିଲେ ଠାକୁରଙ୍କୁ?
କ'ଣ ଆଉ ମାଗିବୁ, ଯାହା ଲୋକେ ମାଗନ୍ତି ସେଇଆ ମାଗିଲୁ ଆଉ।
ଆଉ ତାହେଲେ ଲୋକ ଯାହା ମାଗନ୍ତି ସିଏ ବି ସେଇଆ ମାଗିଛନ୍ତି।
ଯାହା ଲୋକେ ମାଗନ୍ତି ସେଇଆ ମାଗିଲୁ ଆଉ।
ହଉ, ଆମକୁ କହିଲେ, ଜଗନ୍ନାଥ ଆଗରୁ କୋଉଠି କୋଉ ରୂପରେ ପୂଜା ପାଉଥିଲେ?
ସେ କଥା ବାପା ମୁଁ କହିପାରିବି, ସେ କଥା ବାପା ମୁଁ କହିପାରିବି।
ଗଲା ଆଉ, ମଉସା ପ୍ରଥମ କ୍ୱେଶ୍ଚିନ୍ରୁ ନାହିଁ କହିଦେଲେଣି। ହଉ, ମଉସାଙ୍କୁ ଛାଡ଼ନ୍ତୁ, ଜଣେ ଭାଇ ଦିଶିଲେଣି, ଚାଲନ୍ତୁ ତାଙ୍କୁ ଟିକେ ପଚାରିବା। ଭାଇଙ୍କୁ ଗୋଟେ ସହଜ କ୍ୱେଶ୍ଚିନ୍ ପଚାରିବା। ଆଚ୍ଛା ଭାଇ, ଆପଣ କୁହନ୍ତୁ ତ ଦେଖି, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ?
ଲାଗୁଳା ନରସିଂହ।
ଲାଙ୍ଗୁଳା ନରସିଂହ ଦେବ?
ଲାଗୁଳା ନରସିଂହ।
ଆରେ ନାରାୟଣ, ଇଏ କ'ଣ କହୁଛନ୍ତି କିରେ? ଇଏ କଥା ଶୁଣିଲେ ତ ସ୍ୱର୍ଗରୁ ଥାଇକି ବି ଲାଙ୍ଗୁଳା ନରସିଂହ ଦେବ ବି ଚିନ୍ତାରେ ପଡ଼ିଯିବେ ଯିଏ ସେ କୋଉଦିନ ଶ୍ରୀମନ୍ଦିର ତିଆରି କଲେ। ହେଇ ମ, ପୁଣି କହିଲେଣି ନା ସିଓର? ଆଉ ସେ ଜାଣିଛନ୍ତି, କହିବେନି କି ଦୃଢ଼ୋକ୍ତି କିରେ ତାଙ୍କର। ଆଚ୍ଛା ଭାଇ, ଇଏ ଦୃଢ଼ୋକ୍ତିରେ ଟିକେ କହିଦେଲ, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ?
ବଳରାମ ଦାସ।
ହଁ, ସତେ? ଆଉ ବହୁତ ଜାଣିଛ। ଆଉ ଯାହା କୁହନ୍ତୁ, ଭାଇଙ୍କର କନଫିଡେଣ୍ଟକୁ ମାନିବାକୁ ପଡ଼ିବ। ଭୁଲଟାକୁ ବି ଜୋରରେ କହୁଛନ୍ତି।
ବଳରାମ ଦାସ।
ଏଇ ମ, ତାଙ୍କ ପାଖକୁ ଠିଆ ହେଇଥିବା ମାଉସୀ ବି ପାଳି ଧଇଲେଣି।
ବଳରାମ ଦାସ।
ବଳରାମ ଦାସ।
କଣ ମାଉସୀ, ବଳରାମ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି?
ସନ୍ଥ କବି ବଳରାମ ଦାସ।
ସିଏ ପୂର୍ବରୁ ଟିକେ ଯୋଡ଼ିଦେଲେ ଆଉ ସନ୍ଥ କବି ବଳରାମ ଦାସ।
ସନ୍ଥ କବି ବଳରାମ ଦାସ।
କିଏ ବଳରାମ ଦାସ ଯଦି ସନ୍ଥ କବି ହେବେ, ଭୀମ ଭୋଇ ତାହେଲେ କଣ? ଯାହା କୁହନ୍ତୁ, ଓଡ଼ିଆ ଜିକେକୁ ଇଏ ପୁରା ଜୁସ୍ କରିକି ପିଇ ଦେଇଛନ୍ତି। ନାଇଁ ଭାଇ, କେହି ଆଉ ଖଟ ମୁଣ୍ଡାଅନି, ସରି, ମୁଣ୍ଡ ଖଟାଅନି, ବରଂ ଆମେ କହିଦଉଛୁ, ମନେ ରଖିଥାନ୍ତୁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଥିଲେ। ମନେ ରଖିଥିବୁ ରେ ନାରାୟଣ। ହଇରେ ନାରାୟଣ, ତୁ ବୁଝିଲୁ, ଆଜିକାଲିକା ଲୋକଙ୍କୁ ତୁ ସେ ଭାଗବତ ନ ପଚାରିକି ବରଂ ନୀତିଦିନିଆ କଥା ପଚାରିବା କଥା ନା ଆଉ। ନୁହଁ? ଆରେ ଭାଇ, ଆମେ ତ ଓଡ଼ିଆ, ତେଣୁ ଓଡ଼ିଆ ମାସ ବାବଦରେ ଜ୍ଞାନ ନେବା ମାଉସୀଙ୍କ ଠାରୁ, ନା କ'ଣ କହୁଛନ୍ତି? ହଉ ମାଉସୀ, ଟିକେ ଓଡ଼ିଆ ମାସ ଗୁଡ଼ାକର ନାଁ କହିଲେ।
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ।
ନା ମ, କ'ଣ ଗୋଟେ ଛାଡ଼ିଦେଲେ ବୋଧେ।
ଭାଦ୍ରବ।
ଏଇ ଦେଖୁନାହାନ୍ତି, ପଛରୁ କିଏ ଗୋଟେ ଭାଦ୍ରବ କହିଦେଲେ କି କ'ଣ? ଇଏ କହିଲେଣି ନା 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 ନା, କହିଛି ନା।
ନା ବଛା କହିଛି, ଭାଦ୍ରବ, ଆଶ୍ୱିନ, ଶ୍ରାବଣ।
ନା ମ, ଆପଣ ଆଉ ଥରେ କୁହନ୍ତୁ।
ଆଶ୍ୱିନ, ଭାଦ୍ରବ, ବୈଶାଖ, ଜ୍ୟେଷ୍ଠ।
ଏଇ ଶୁଣ, ଆଶ୍ୱିନ ପରେ ଭାଦ୍ରବ କହିଲେଣି। ସତରେ କି ଗୋଳମାଳ କଲେଣି କିରେ ଇଏ? ୟାଙ୍କ ଓଡ଼ିଆ ମାସ ଶୁଣିଲେ ଆମର ବି ଭୁଲ ହେଇଯିବ ଆଜ୍ଞା।
ପୌଷ, ମାଘ, ଫାଲ୍ଗୁନ।
ହଉ, ସବୁ ମାସ ଛାଡ଼, ଦୀପାବଳି କୋଉ ମାସରେ ପଡ଼େ ଏତିକି କହିଦିଅ ଆମକୁ, ଆମେ ଶୁଣି ଦେଇକି ପଳଉ।
ଆଶ୍ୱିନ, କାର୍ତ୍ତିକ ମାସରେ ଦୀପାବଳି ଆଜ୍ଞା।
ସତରେ ଲାଇଟ୍ ପୁରା ଧପ ଧପ ହଉଛି ଆଉ। ନା ନା ନା, ଆମେ ଏଠୁ ଯାଇକି ଆଉ କୋଉଠି ଟିକେ ଆଧ୍ୟାତ୍ମିକ ଆଲୁଅ ଖୋଜିବା। ଏଇଠି ତ ଆଲୁଅ ଦିଶିଲାଣି ଆଉ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି।
ମାନେ ସେଲ୍ଫି ଆଲୁଅ ବା। ହଉ ଭଉଣୀ, କୋଉଠୁ ଆଇଛନ୍ତି ଆପଣ?
ଭୁବନେଶ୍ୱରରୁ।
ସ୍ମାର୍ଟ ସିଟି ଭୁବନେଶ୍ୱରରୁ। ଆଉ ତାହେଲେ ସ୍ମାର୍ଟ ଉତ୍ତର ମିଳିବ ଆଉ। ଆଚ୍ଛା ଭଉଣୀ, କହିଲ ଦେଖି, ଜଗନ୍ନାଥଙ୍କର ସ୍ତ୍ରୀଙ୍କ ନାଁ କ'ଣ?
ଜଗନ୍ନାଥ ମନ୍ଦିରଙ୍କ ନାଁ କହିପାରିବିନି।
ଗଲା, ସ୍ମାର୍ଟ ସିଟି ଝିଅଟା ତାହେଲେ ଭିଡ଼କୁ ନୁହଁ ଆଉ। ଇଲୋ ବାପା, ଏପଟେ କିଏ ଜଣେ ସ୍ମାର୍ଟ ଟୋକା ଦିଶିଲେଣି।
ତମ ଷ୍ଟାଇଲ ଚୋଖା।
ମାନେ ବେକରେ ଚଷମା, କାନରେ ବ୍ଲୁଟୁଥ ଅଛି, କିନ୍ତୁ ଆମ ଭାଇ ହାତ ଫାତ ଟେକିକି ପୁରା ଭକ୍ତ ମୁଦ୍ରାରେ ଅଛନ୍ତି।
ତମ ସ୍ମାଇଲ ଚୋଖା, ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ହଉ ଭାଇ, କାଳିଆ ସାଙ୍ଗରେ ଯଦି ଆପଣଙ୍କର ଭାବ ଦିଆ ନିଆ ସରିଲାଣି, ଆମେ ଗୋଟେ ପ୍ରଶ୍ନ ପଚାରିଥାନ୍ତୁ। କହିଲ ଦେଖି, ଜଗନ୍ନାଥ ମନ୍ଦିର କିଏ ତିଆରି କରିଛନ୍ତି?
ଭାଇନା, ଆରେ କୋଉଠୁ ତମେ ଆଇଛ? ଆରେ
ଦେଖ ମ, କଣ ପ୍ରଥମରୁ ମୁହଁ ଲୁଚେଇଲେଣି।
ଜାଣିଛ, ଲାଙ୍ଗୁଡ଼ା ନରସିଂହ ଦେବ।
ହେଇଲୋ, ଇଏ ବି ସେଇ ଲାଙ୍ଗୁଳା ନରସିଂହ ଦେବ ପାଟି। ସତରେ ୟାଙ୍କ ଇତିହାସ ସାରେ କିଏ, ତାଙ୍କୁ ଫାଷ୍ଟ ଖୋଜିବାକୁ ପଡ଼ିବ।
ଆଉଥରେ କହିଲ।
ଲାଙ୍ଗୁଡ଼ା ନରସିଂହ ଦେବ।
ଲାଙ୍ଗୁଡ଼ା।
ଲାଙ୍ଗୁଡ଼।
ଲାଙ୍ଗୁଡ଼, କୋଉ ଲାଙ୍ଗୁଡ଼?
ଓ ହେଇ ମ ଶୁଣ, ପୁଣି ଲାଙ୍ଗୁଳାକୁ ଲାଙ୍ଗୁଡ଼ ବୋଲି କହିଲେଣି। ସତରେ ଲାଗୁଛି ଇଏ ବୋଧେ କପି କରା ପାଟି ଆଉ। ହଁ ମ ନାରାୟଣ, ତୁ ଆଉ ଏମିତି କହନି। ସିଏ ସେଇ ପୁରୀ ଜିଲ୍ଲା ଭିତରେ ଅଛନ୍ତି ନା ନାହିଁ? ମାନେ କୋଣାର୍କ ଯାଏ ପହଞ୍ଚି ଗଲେଣି, ଆଉ ସେଇଠୁ ପୁରୀ ଆଉ କେତେ ବାଟ କହୁନାହାନ୍ତି ଭାଇ? ଆପଣ ଆଉ ଟିକେ ଭାବିକି କହୁନାହାନ୍ତି। ହଉ ଭାଇ, ତମେ ଆଉ ଏତେ ମୁହଁ ଲୁଚାନି, ବରଂ ଆମେ କହିଦଉଛୁ, ଜଗନ୍ନାଥଙ୍କ ମନ୍ଦିର ଗଙ୍ଗବଂଶୀୟ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏଇଟାକୁ ମନେ ରଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମ ଜାତିର ଗର୍ବ ଗୌରବ।